କେନ୍ଦୁଝରରେ ବି ଗତ ରାତିରୁ ବର୍ଷା ହେଉଛି। ଫଳରେ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଆସିଥିବା ନବନିଯୁକ୍ତ କନିଷ୍ଠ ଶିକ୍ଷକମାନେ ବର୍ଷାରେ ଭିଜୁଥିବାର ଦେଖିବାକୁ ମିଳିଛି। ଆଜି ସକାଳୁ ପ୍ରାର୍ଥୀମାନେ ଯାଞ୍ଚ କେନ୍ଦ୍ର ନିକଟରେ ପହଞ୍ଚି ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ଯାଞ୍ଚ କେନ୍ଦ୍ରର ଗେଟ୍ରେ ତାଲା ପଡ଼ିଥିବାରୁ ବାଧ୍ୟ ହୋଇ ବର୍ଷାରେ ଭିଜୁଥିବା ଦେଖିବାକୁ ମିଳିଥିଲା। ଏନେଇ ଜିଲ୍ଲା ଉପଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଗେଟ୍ ଖୋଲାଯାଇଥିଲା। କେନ୍ଦୁଝରରେ ବି ଗତ ରାତିରୁ ବର୍ଷା ହେଉଛି। ଫଳରେ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଆସିଥିବା ନବନିଯୁକ୍ତ କନିଷ୍ଠ ଶିକ୍ଷକମାନେ ବର୍ଷାରେ ଭିଜୁଥିବାର ଦେଖିବାକୁ ମିଳିଛି। ଆଜି ସକାଳୁ ପ୍ରାର୍ଥୀମାନେ ଯାଞ୍ଚ କେନ୍ଦ୍ର ନିକଟରେ ପହଞ୍ଚି ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ଯାଞ୍ଚ କେନ୍ଦ୍ରର ଗେଟ୍ରେ ତାଲା ପଡ଼ିଥିବାରୁ ବାଧ୍ୟ ହୋଇ ବର୍ଷାରେ ଭିଜୁଥିବା ଦେଖିବାକୁ ମିଳିଥିଲା। ଏନେଇ ଜିଲ୍ଲା ଉପଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଗେଟ୍ ଖୋଲାଯାଇଥିଲା।